ଦାନ, ଧର୍ମ, ନିଷ୍ଠା,ଶାନ୍ତି, ମୈତ୍ରୀ, ତ୍ୟାଗ ଓ ଧର୍ମର ପର୍ବ ହେଉଛି ଇଦ। ଏହି ଇଦ ପର୍ବ ପାଇଁ ମୁସଲିମ ଧର୍ମାବଲମ୍ବୀ ମାନେ ଏକ ମାସ ଧରିକି ରୋଜା ଉପବାସ ରଖିଥାନ୍ତି ଏବଂ ଆଜି ସମୂହ ନାମ ନମାଜ ପାଠ ପଢ଼ିକି ଏ ଉପବାସ ଫିଟାଇଛନ୍ତି। ଦେଖିପାରୁଥିବେ କିପରି ଭାବରେ ଇଦ ପାଳନ କରୁଛନ୍ତି। ଆମେ ଅଛୁ ଇଦଗାହଠାରେ। ଏ ଇଦଗାହରେ ସମୂହ ନମାଜ ପାଠ ସରିବା ପରେ କ'ଣ ସବୁ ସରିବା ପରେ ନିଜକୁ ଉଭୟ ପରସ୍ପରକୁ ଇଦ ମୁବାରକ ବୋଲି କହୁଛନ୍ତି ଏବଂ କୋଳାଗ୍ରତ କରୁଛନ୍ତି। ଏବଂ ଆମ ପାଖରେ ଦେଖିପାରୁଥିବେ ଅଛନ୍ତି ମୁସଲିମ ଧର୍ମାବଲମ୍ବୀର ସମସ୍ତେ ଅଛନ୍ତି। ପ୍ରତିକ୍ରିୟା ନେବା। ଆଜି ପବିତ୍ର ଇଦ, ଇଦ ପାଇଁ କେତେ ଉତ୍ସାହ ରହିଛି? ଏକ ମାସ ଧରିକି ଯେଉଁ ରୋଜା ରଖିଥାନ୍ତି, ଆଜି ସମ୍ପୂର୍ଣ୍ଣ ଭାବରେ ନମାଜ ପାଠ ପଢ଼ିଲା ପରେ ଏ ରୋଜା ଫିଟାଇଥାନ୍ତି, ଉଭୟ ପରସ୍ପରକୁ ମୁବାରକ ମାନେ କରିଥାନ୍ତି। ତ କ'ଣ ୟାର ମହତ୍ଵ କ'ଣ
ଆଜି ହେଉଛି ଇଦ ପର୍ବ, ଇସଲାମ ଧର୍ମର ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବଟା। ଗୋଟେ ମାସ ଉପବାସ ରଖିଲା ପରେ କାଲି ଚନ୍ଦ୍ର ଦେଖିଲା ପରେ ମୁସଲିମ ଜମାତ ତରଫରୁ ଆଜି ଇଦ ପର୍ବ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ତା ମୁତାବକ ଆଜି ଇଦ ପର୍ବ ଆମେ ପାଳନ କରୁଛୁ। ଏ ଇଦ ପର୍ବ ହେଉଛି ଗୋଟେ ଧର୍ମର ପର୍ବ। ଏ ଇଦ ପର୍ବଟା ହେଉଛି ଗୋଟେ ଦାନ କରିବାର ପର୍ବ। ଏ ଇଦ ପର୍ବ ହେଉଛି କ୍ଷମା ଦେବାର ପର୍ବ। ଏ ଇଦ ପର୍ବ ହେଉଛି କ୍ଷମା ମାଗିବାର ପର୍ବ। ଆଉ ଏବେ ନମାଜ ପାଠ କରି ପଢ଼ିଲା ପରେ ସମସ୍ତେ ଆମେ ନିଜ ନିଜ ବରିଷ୍ଠମାନଙ୍କ ପାଖକୁ ଯାଇ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେବା, ସଂକଳ୍ପ ନେବା କି ଆମେ କିପରି ସୁଖମୟ ଜୀବନଟା ଆଜିଠୁ ବିତେଇବା, ଆମ ସମାଜ ପାଇଁ, ଆମ ରାଷ୍ଟ୍ର ପାଇଁ ହିତକର ହେବ।
ଅଛି ଏଇଠି? ନିଶ୍ଚିତ ଭାଇ, ଆପଣ କେମିତି ଇଦ ପାଳନ କରୁଛନ୍ତି, କେତେ ଉତ୍ସାହ ରହିଛି?
ଏଇ ଇଦ ଆଜି ବହୁତ ଗୋଟେ ମାସ ପୁରା ଉପବାସ ରଖିକି ଆଜି ଇଦ ଏ ସେଲିବ୍ରେସନ୍। ସବୁ ଘର ପାଖରେ ଯିବେ, ସେମେଇ ଲଛା ଖାଇବେ ଓ ସବୁ ବଡ଼ ଲୋକଙ୍କୁ ସବୁ ପାଦ ଛୁଇଁବେ ଆଜିକା। Thank you.
ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଦ ପାଇଁ ଉତ୍ସବ ମୁଖର। ଦେଖିପାରୁଥିବେ କିପରି ଭାବରେ ଇଦ ମୁବାରକ କରୁଛନ୍ତି, ଉଭୟ ପରସ୍ପରଙ୍କ ଭିତରେ କୋଳାଗ୍ରତ ମଧ୍ୟ କରୁଛନ୍ତି ଏବଂ ଯାହା ପରମ୍ପରା ରହିଛି, ଯାହା ତାଙ୍କର ଇଏ ରହିଛି, କିପରି ଭାବରେ ସେମାନେ ଉଭୟଙ୍କୁ ପରସ୍ପରକୁ ମୁବାରକ କରୁଛନ୍ତି। ଆଜି କେତେ ଖୁସି ଇଦକୁ ନେଇକି, ଆଜି କେତେ ଖୁସି ଇଦ ପର୍ବ ପାଇଁ, କେତେ ଉତ୍ସାହ?
ଭାରି ଭାରି ଖୁସି।
ଆଜି ଏକ ମାସ ଧରିକି ରୋଜା ରଖିଥିଲ, ଆଜି ଫିଟେଇଲ, କେତେ ଖୁସି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କେମିତି ଇଦ ମୁବାରକ କରନ୍ତି ଟିକେ କଲେ ଇଦ ମୁବାରକ ଉଭୟଙ୍କୁ। ଦେଖିପାରୁଥିବେ କିପରି ଭାବରେ ଉଭୟ ପରସ୍ପର ଭିତରେ ଇଦ ମୁବାରକ କରୁଛନ୍ତି। ଯେହେତୁ ଏକ ମାସ ଧରିକି ରୋଜା ରଖିଥାନ୍ତି ଏମାନେ, ଆଜି ନମାଜ ପାଠ ପଢ଼ିବା ପରେ ଉପବାସ ଫିଟେଇଛନ୍ତି, ସେଥିପାଇଁ ସମସ୍ତ ପ୍ରକାରର ଉତ୍ସାହ ତାଙ୍କର ଆଜି ଅଛି। ଉପବାସ ଫିଟେଇବେ, ସିମେଇ ଖାଇବେ ଏବଂ ବଡ଼ ବଡ଼ିଆଙ୍କର ଆଶୀର୍ବାଦ ନେବେ। ଏ ଯେଉଁ ପରମ୍ପରା ଦେଖିପାରୁଥିବେ, ଏ ସମୂହ ନମାଜ ପାଠ ଇଦଗାହ ଯେଉଁ ମସଜିଦ୍ ଠାରେ ଦେଖିବାକୁ ମିଳୁଛି। ଏବଂ ଆମ ପାଖରେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରିକି ସମସ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରାଯିବ। ତେବେ ଆଉ କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି କ'ଣ ଇଦ ପାଳନ କଲେ, କେତେ ଉତ୍ସାହ?
आज हम नमाज़ पढ़े हैं। नमाज़ पढ़ के घर में आए, गुस्ल किए, गुस्ल करके नमाज़ पढ़े। नमाज़ पढ़ के आज जाएंगे, सेवई और लच्छा खाएंगे। Thank you.
ସମସ୍ତେ ଲଚ୍ଛା ଆଉ ସିମେଇ ଖାଇବେ ଏବଂ ସମସ୍ତେ ଇଦ ପାଇଁ ଉତ୍ସବ ମୁଖର ହୋଇଛି। ଏବଂ ଦେଖିପାରୁଥିବେ, ପ୍ରତିକ୍ରିୟା ନେବା, କିଛି ଅଛନ୍ତି। ଆଜି ପବିତ୍ର ଇଦ ପାଇଁ କେତେ ଉତ୍ସାହ ରହିଛି? ଆଜି ସମୂହ ନମାଜ ପାଠ କରିଲେ।
ବହୁତ ଉତ୍ସାହ ଅଛି। ମାସେ ପରେ ଗୋଟେ ସୁଯୋଗ ଆସୁ ଏ ପର୍ବରେ ଗୋଟେ ଭାଇଚାରା ସାଙ୍ଗେ ସାଙ୍ଗେ ଯାହାର କିଛି ମାନେ ଖୁସି ଅଛି ସମସ୍ତ ସେୟାର କରିପାରିବେ ଆଉ ସମସ୍ତଙ୍କୁ ମିଶି ପାରିବେ, ସମସ୍ତଙ୍କୁ ଏକାଠି ହେଇପାରିବେ, ମିଠା ଖୋଇବେ। ଏ ଗୋଟେ ବାର୍ତ୍ତା ଅଛି ଏ ଦିନରେ ସମସ୍ତେ ଯେଉଁମାନେ କିଛି ବି କାହାର ଭୁଲ ହେଇଥିବ ତାକୁ ମାଫ ବି କରା ହେଇପାରେ। ତ ଏ ଇଦ ଉପରେ ମୁଁ ସମସ୍ତଙ୍କୁ, ଆମ ଓଡ଼ିଶାର ତମାମ ଲୋକଙ୍କୁ ମୁଁ ଚାହୁଁଛି କି ଇଦ ମୁବାରକ ହଉ।
ନିଶ୍ଚିତ ଭାବରେ ସମସ୍ତେ ଇଦ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବି ସମସ୍ତେ ସାମିଲ ହେଇଛନ୍ତି, ଇଦ ମୁବାରକ କରୁଛନ୍ତି। ଭଦ୍ରକର ଯିଏ ଏସ୍ପି ଅଛନ୍ତି ମାଡ଼କର ସନ୍ଦୀପ ସମ୍ପତ, ସିଏ ବି ମଧ୍ୟ ଇଦ ମୁବାରକ କରୁଛନ୍ତି। ତାଙ୍କର ସବୁ ଧର୍ମାବଲମ୍ବୀଙ୍କ ପାଖରେ ପହଞ୍ଚିକି ସମସ୍ତେ ଆମେ ଦେଖିପାରୁଛୁ କିପରି ଭାବରେ ପିଲାମାନଙ୍କୁ ବି କାଖଉଛନ୍ତି ଏବଂ ଇଦ ମୁବାରକ କହୁଛନ୍ତି। ପ୍ରତିକ୍ରିୟା ନେବା କିଛି, ଉତ୍ସାହ ସହିତ କିପରି ଭାବରେ ତାକୁ ସମସ୍ତ ଧର୍ମାବଲମ୍ବୀମାନେ କିପରି ଭାବରେ ଇଦ ମୁବାରକ କରୁଛନ୍ତି ଏବଂ ଦେଖିପାରୁଥିବେ। ପ୍ରତିକ୍ରିୟା ନେବା, ସାର୍ଙ୍କର ବି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି ଏମିତି ସାର୍, ଶାନ୍ତି ଶୃଙ୍ଖଳା ପାଇଁ କେମିତି କ'ଣ ସାର୍ ଆୟୋଜନ କରାଯାଇଛି?
ଆପଣ ଦେଖୁଛନ୍ତି ବର୍ତ୍ତମାନ ଭଦ୍ରକ ଟାଉନରେ ଯେଉଁ କଦମବେଡ଼ା ଇଦଗାହ ଅଛି, ସେ ଇଦଗାହରେ ଯେଉଁ ମାସ୍ ପ୍ରେୟର ସକାଳେ ଚାଲିଥିଲା 9:30 ଏମ୍ରେ, ସେ ବର୍ତ୍ତମାନ ସରିଯାଇଛି और ମୁସଲିମ ଭାଇମାନେ ସମସ୍ତେ ପ୍ରେୟର କରିକି ତାଙ୍କ ଘରକୁ ଯାଉଛନ୍ତି। ସେଠି 14 ମାଲା ତରଫରୁ ସମସ୍ତେ ଲୋକ ଅଛନ୍ତି, ପୁଲିସ ତରଫରୁ ଆମର ଅଧିକାରୀମାନେ ଅଛନ୍ତି, ସିଆରପିଏଫ୍ ତରଫରୁ ତାଙ୍କର କମାଣ୍ଡାଣ୍ଟ ଅଛନ୍ତି। ତ ଆମେ ବ୍ୟାପକ ଡିପ୍ଲୟମେଣ୍ଟ କରିକି ଏନ୍ସିଓର କରୁଛୁ କି ସେଲିବ୍ରେସନ୍ ସବୁ ଟାଉନରେ ଇନକ୍ଲୁଡ଼ିଂ ଧାମନଗର ପିସଫୁଲ୍ ଯିବ। और ଆମେ ଗୋଟେ କମ୍ପାନୀ ସିଆରପିଏଫ୍ ଡିପ୍ଲୟ କରିଥିଲୁ, ସେମାନେ କାଲି ଫ୍ଲାଗ ମାର୍ଚ୍ଚ ବି କରିଥିଲେ। ଆଜି ବି ସେମାନେ ସହରରେ ଯେଉଁ ବିଭିନ୍ନ ଜାଗାରେ ଡିପ୍ଲୟ ଅଛନ୍ତି। ତା ଫଳରେ ଆମେ ଆଶା କରୁଛୁ କି ଯେଉଁ ମୁସଲିମଙ୍କର ବହୁତ ବଡ଼ ପର୍ବ ଅଛି, ମୁସଲିମ ସମାଜମାନଙ୍କର ବହୁତ ବଡ଼ ସେଲିବ୍ରେଟଲି ପର୍ବ ଅଛି, ସେ ପର୍ବ ପିସଫୁଲି ସେଲିବ୍ରେଟ୍ ହେବ with peace, harmony, brotherhood और ଲଭ୍।
ସେଲିବ୍ରେଟ୍ କରିବା। और ଏ ଫଳରେ ଯେଉଁ ଆମେ ହାରମୋନି ଆଟମସ୍ଫିୟର ଆମେ ଚାହୁଁଛୁ କ୍ରିଏଟ୍ କରିବା ପାଇଁ, ସେ ଆଗାମୀ ଦିନରେ ଚାଲିବ। और ପୁରା ବର୍ଷରେ ଆମର ଯେଉଁ ଯେଉଁ ଫେଷ୍ଟିଭାଲ ହେବ, ସେସବୁ ପିସଫୁଲ୍ ଆଟମସ୍ଫିୟରରେ ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବା। Thank you.
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପାଳନ କରୁଛନ୍ତି। ଏଥିରେ ଜିଲ୍ଲା ପୋଲିସ ପ୍ରଶାସନ ବି ମଧ୍ୟ ସାମିଲ ହୋଇଛନ୍ତି, ଇଦ ମୁବାରକ ବି କରୁଛନ୍ତି। ଦେଖିପାରୁଥିବେ, ଏସ୍ପି ସାର୍ ଯିଏ ଅଛନ୍ତି ସନ୍ଦୀପ ମାଡ଼କର, ସନ୍ଦୀପ ସମ୍ପଦ, ସେ ବି ମଧ୍ୟ କୋଳାଗ୍ରତ କରୁଛନ୍ତି ଏବଂ ସମସ୍ତେ ମୁସଲିମ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଇଦର ମୁବାରକ କହୁଛନ୍ତି ଏବଂ ସମସ୍ତ ପ୍ରକାର ଉତ୍ସାହ ରହିଛି। ଏବଂ ଦେଖିପାରୁଥିବେ, ଯେହେତୁ ଭାଇଚାରାର ସହର ଭଦ୍ରକ ସହର ଏବଂ ଉଭୟ ହିନ୍ଦୁ ମୁସଲିମ ମାନେ ଉଭୟ ପର୍ବକୁ ପାଳନ କରିଥାନ୍ତି। ଯେହେତୁ ଆଜି ଇଦ ପର୍ବ ରହିଛି, ସେଥିପାଇଁ ସମସ୍ତେ ଏକାକାର ହେଇଛନ୍ତି ଏବଂ ଏଇ ଇଦଗାହଠାରେ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ ଏବଂ ତାଙ୍କର ଏକ ମାସ ଧରିକି ରୋଜା ଯେଉଁ ରଖିଥିବେ ଏବଂ ସେଇ ରୋଜାକୁ ଆଜି ନମାଜ ପାଠ ପଢ଼ିଲା ପରେ ରୋଜା ଫିଟାଇଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଆନନ୍ଦ ଉଲ୍ଲାସର ଦେଖାଦେଇଛି ଭଦ୍ରକ ସହର। ଭଦ୍ରକ ଇଦଗାହରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।